ମୁଁ ଡକ୍ଟର ଦେବସ୍ମିତା ମାନସିଂ, ଶିଳ୍ପାଞ୍ଚଳ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପିକା। ଆଜି ମୁଁ ମୋର ଡକ୍ଟରେଟ ଡିଗ୍ରୀ ହାସଲ କରି ତାଳଚେରର ଗର୍ବ ଓ ଗୌରବକୁ ଅକ୍ଷୁଣ୍ଣ ରଖିବାରେ ଚେଷ୍ଟା କରିଛି। ମୋର ବିଷୟବସ୍ତୁ ଏଜୁକେସନାଲ ଲିଡରସିପ୍ ସନ୍ଦର୍ଭଟି ଅତି ଉଚ୍ଚକୋଟୀର ହେବା ସହ ଏହା ମୋ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମ ଶିଳ୍ପାଞ୍ଚଳ ମହିଳା ଡିଗ୍ରୀ ମହାବିଦ୍ୟାଳୟର ସଭାପତି ମାନ୍ୟବର ଶ୍ରୀଯୁକ୍ତ ସମୀର କୁମାର ଜେନା, ଯିଏକି ତାଳଚେରର ଉପଜିଲ୍ଲାପାଳଙ୍କ ହସ୍ତରୁ ଡକ୍ଟରେଟ ଉପାଧି ମାନପତ୍ରଟି ହାସଲ କରିଲି ଆଉ ସାର୍ ମୋତେ ସମ୍ମାନିତ କଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେଲି। ମୁଁ ତାଳଚେର ପାଇଁ ମୋର ଏହି ବିଷୟଟି ଶିକ୍ଷା କ୍ଷେତ୍ରରେ ନୂତନ ପ୍ରେରଣାର ଉତ୍ସ ଆଣିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।